One more thing I need to ask. Gandhi initiated civil disobedience then. So there are many others. Now the question is that in the world, who is the first or who is the progenitor of the idea of the civil disobedience? I'll give you one very good thing, and I did not do it over here, but you will have to do at your home by the home. You can see it from YouTube or any such platform if it is available. But before telling you the name of the thing, I just want to know that who was the progenitor. Galanti bolo disobedience. Yeah? Gandhi was not the progenitor of the idea of the civil disobedience. Again, it was an American thinker. His name was Henry David Thoreau. That Henry David Thoreau was in the field.
Finally ଏବେ ଗୋଟେ କ୍ଲାସ୍ ସରିଲା, ଆଉ ଗୋଟେ କ୍ଲାସ୍ 2:30ରୁ 5ଟା। ତ ଚାଲନ୍ତୁ ଯିବା। ଏଇଟା ହେଉଛି କ୍ଲାସ୍, ଏଠି କ୍ଲାସ୍ ହେଉଛି ଆମର। ମେନ୍ ଗେଟ୍ଟା ସେପଟେ, ଆଉ ଲାଇବ୍ରେରୀଟା ହେଉଛି ସେଇଟା, ବ୍ଲୁ କଲର୍ ଦେଖାଯାଉଛି, ସେଇଟା ହେଉଛି ଲାଇବ୍ରେରୀଟା। ତ ଏମିତି କିଛି ମୁଁ ଭାବୁଥିଲି ଲାଇବ୍ରେରୀରେ କ୍ଲାସ୍ ହେଉଛି ବୋଲି, କିନ୍ତୁ ନାହିଁ, ଲାଇବ୍ରେରୀର ପଛପଟେ କ୍ଲାସ୍ ହେଉଛି। ଆଉ ସେକେଣ୍ଡ କ୍ଲାସ୍ ଥିଲା, ଆଉ ଭାରି ଟେନସନ୍ ଲାଗିଲାଣି ଗୋଟେ କଥା ଶୁଣିକି। ରୁହନ୍ତୁ, ମୁଁ ମାନେ ଫ୍ରଣ୍ଟ କ୍ୟାମେରା କରିକି କହୁଛି ଆପଣମାନଙ୍କୁ। ଏ ଭିତରେ ଆମର କ୍ଲାସ୍ଟା ହେଉଛି, ଆଉ ୟାର ଟିକେ ଆଗକୁ ଗଲା ପରେ ଯାଇକି ଲାଇବ୍ରେରୀଟା ପଡ଼ିବ। ଆମେ ତ ଲାଇବ୍ରେରୀ ନାହିଁ, ଏ ଭିତରେ ଆସିକି। ଆଉ ସାଙ୍ଗମାନେ, କ'ଣ ନା ପ୍ରତ୍ୟେକ ମାନେ ଶନିବାର, ପ୍ରତ୍ୟେକ ଶନିବାର ପଡ଼ା ଏକ୍ଜାମ୍ ହେଉଛି। ମୁଁ ପୁଣି ଆସିଲି ଓଡ଼ିଆ ଷ୍ଟୁଡେଣ୍ଟ, ମାନେ ଓଡ଼ିଆ ଅନର୍ସ ମୋର। ଆଉ ଯେତେବେଳେ ଇଂଲିଶ ଖାଲି ମୋତେ ଟିକେ ଭାରି ଡର ଲାଗୁଛି, କେମିତି କ'ଣ ହେବ, କେମିତି କ'ଣ ଏକ୍ଜାମ୍ ଦେବି, ଟେନସନ୍ ଲାଗୁଛି। ତ ଚାଲନ୍ତୁ ଘରକୁ ଯିବା, ଖାଇ ପିଇକି ପୁଣି 2ଟା 2:30ରେ ଆସିବା। ଆଉ ଭଲ ଲାଗୁନି ଟିକେ, ମାନେ ଖାଲି ଇଂଲିଶ ଟୁ ଇଂଲିଶ ନା, ଟିକେ ଡର ଲାଗୁଛି। ଆଉ ଫାଷ୍ଟ ଫାଷ୍ଟ ଯେତେବେଳେ ଡର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦିନ ପରେ, ମାନେ ବହୁତ ମାସ ପରେ ମୁଁ ଆଜି ଦୋସା ଖାଇବାକୁ ଯାଉଛି। ଦେଖିପାରୁଥିବେ ଭିତରେ କେତେ କ'ଣ ଗ୍ରେଭି ପଡ଼ିଛି। ୱା ୱା ୱା, ଷ୍ଟଫିଂ ହେଇଛି, କେତେ ସାରା ଷ୍ଟଫିଂ ଦେଇଛନ୍ତି, ଆଳୁ ଫାଳୁ, ବିଟ, ଗାଜର, ପିଆଜ ସବୁ। ତାପରେ ତରକାରୀ ଦେଖିବେ କେତେ ସାରା ଧୋଇକି, ମାନେ ଛୋଟଟା ଜାଗାରେ ଢାଳି ତଳେ ଭାବିକି ମୁଁ ବଡ଼ ଜାଗାରେ ହିଁ ପ୍ରାୟ ଖାଏ ସବୁବେଳେ। ତଳେ ଛୋଟଟା ଖାଇଲେ ସେଟା କେତେବେଳେ ତଳେ ପଡ଼ିଯାଇପାରେ, ସେଥିପାଇଁ ମୁଁ ସବୁବେଳେ ପ୍ରାୟ ଟାଇମ୍ ବଡ଼ ଜାଗାରେ ହିଁ ଖାଇବାକୁ ଚାହେଁ, ତଳେ ଯେମିତି ନ ପଡ଼ୁ ସେଥିପାଇଁ ବୋଲି। ତ ଚାଲନ୍ତୁ ଟେଷ୍ଟ କରିବା ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ଆସିକି 2ଟା ହେବ, 2ଟା ହେବ ଏବେ। ଆଉ ଆଜି ତ ସକାଳୁ ମୁଁ କ୍ଲାସ୍ ଯାଇନଥିଲି, ତ ଏବେ ଯିବି କ୍ଲାସ୍। 2:30ରୁ ପୁଣି ଷ୍ଟାର୍ଟ ହେଉଛି, 2:30ରୁ। ତ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେବି। ଭାବିଲି ଚାଲ ରେଡ଼ି ହେବା ପୂର୍ବରୁ ଟିକେ ଭିଡ଼ିଓ କରିଦେବି। ଭିଡ଼ିଓ ମାନେ ଆଜି ତ ସକାଳୁ ମାନେ କ'ଣ ଦୋସା ଆଣି ଦେଇଥିଲେ 11ଟା ବେଳକୁ, ତ ଖାଇଲି। ଆଉ ରୋଷେଇ ଏବେ ଜଷ୍ଟ କଲେ ତାଙ୍କେ, ଏବେ ଜଷ୍ଟ ଭାତ ଖାଇବି, ସାଙ୍ଗେ ସାଙ୍ଗେ ବାହାରିବି। କ୍ଲାସ୍ ହେଲା ତ 2:30, ମାନେ 3ଟା ହେଇଯାଉଛି ଏମିତି, 3ଟାରୁ ଯାଇକି 5ଟା ନା କ'ଣ। ମୁଁ ତ ମାନେ ଉପରବେଳା କେବେ ବି କ୍ଲାସ୍ ଷ୍ଟାର୍ଟ କରିନି, 3 ଦିନ କ୍ଲାସ୍ ଗଲିଣି, ଉପରବେଳା କେବେ ବି ଯାଇନି, କିନ୍ତୁ ଆଜିଠୁ ଯିବି। ଆଉ ସକାଳୁ ବି ଯାଇପାରିଲିନି, ତ ଏବେ ଯେମିତି ବି ଯିବାକୁ ପଡ଼ିବ। ଆକ୍ଚୁଆଲି ଦୁଇ ବେଳା ଆମର ପ୍ରେଜେଣ୍ଟ ପକା ହୁଏ, ସକାଳୁ ବି ପକା ହୁଏ, ଏବେ ବି ପକା ହୁଏ। ତ ଯିବି ଦୁଇ ବେଳେ ଯାଇ, ନହେଲେ ତ ଆଉ ଯାହା ତ ଜାଣୁନି, ମାନେ ତ କିଛି ତ ଜଣା ନାହିଁ ଏମିତି ଇଂଲିଶ, ଏମିତିରେ ଆହୁରି ବି କିଛି ବୁଝିପାରିବିନି କ୍ଲାସ୍ ନ ଗଲେ, ତ ଯିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ଖାଇକି ରେଡ଼ି ହେବି, ଆଉ ସାଙ୍ଗେ ସାଙ୍ଗେ ପାଖରେ ତ, ଆଉ ତ 5 ମିନିଟ୍ର ବାଟ, 5 ମିନିଟ୍ ବି ନୁହଁ ବାଇକ୍ରେ ଗଲେ ହେଲା, ଚାଲି ଚାଲି ଗଲେ 5-10 ମିନିଟ୍ ଲାଗିବ, ଆଉ ବାଇକ୍ରେ ଗଲେ ବହୁତ କମ୍ ସମୟ, ବହୁତ ପାଖ, ବହୁତ ପାଖ ମାନେ ପାଖ। ତ ଏମିତି କଥା। ତ ଚାଲନ୍ତୁ ଖାଇ ପିଇକି ଯିବା। ଆଉ କ'ଣ କହିବି, ମୁଣ୍ଡ ବଥା ଥିଲା ତ ମୁଁ ଦେଖିବା ତ କେତେ ସାରା ତେଲ ଲଗେଇ ଦେଇଛି ମୁଣ୍ଡରେ ଆଜି। ଆଉ ଚାଲ ଲୁଗାପଟା ଟିକେ ଧୋଇ ଦେଇଥିଲି ଏମିତି କିଛି, ସେ ତାଙ୍କର ଧୋଇଥିଲେ ସକାଳୁ ସକାଳୁ, ମୁଁ ମୋର ସେ ଶାଢ଼ୀ ଗୋଟେ ଥିଲା ଆଉ ବେଡ଼ସିଟ୍ ସେଟା ଅଳିଆ ହେଇଥିଲା, ତ ଧୋଇ ସେଟା ଧୋଇ ଦେଇଛି। ଆଉ ସେ ତାଙ୍କର ସକାଳୁ ସକାଳୁ ସେ ତାଙ୍କର ସଫା କଲେ, ସେଇଟା ନିଜେ ତାଙ୍କ ଡ୍ରେସ୍ ନିଜେ ସଫା କଲେ ସେ। ତ ଏମିତି କଥା। ତ ଖାଇବା ଦେଖିବା କ'ଣ ହେଇଛି, ଭାତ ଡାଲି ହିଁ ହେଇଛି, ଆଉ ସଜନା ଶାଗ ଆଣିଥିଲେ ସେଇଟା ଟିକେ ଭାଜିଥିବେ। ଆଉ ଏବେ ଯାଇଛନ୍ତି ତରକାରୀ ଧରିକି ଆସିବେ ବୋଲି, ତରକାରୀ ଧରିକି ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇକି ରେଡ଼ି ହେବି ମୁଁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ। ଲାଇଟ୍ କେତେ ଦିନ ଯାକ ଲଗେଇବୁ, କବାଟ ଖୋଲିଦେଲେ ବରଂ ଭଲ। ତ ଗରମ ଗରମ। ବାବାରେ, ଗରମ। ତ ବର୍ତ୍ତମାନ 2:45 ହେଲା, ଦେଖିବା ଆମେ କେତେବେଳେ କେତେ ମିନିଟ୍ରେ ପହଞ୍ଚୁଛୁ। 2:45 ହେଇଗଲାଣି ଏବେ, ହେଲା 44 ହେଇଛି, 45 ହେବ। ଆଉ ଆମେ କେତେ ମିନିଟ୍ରେ ପହଞ୍ଚୁ ଚାଲନ୍ତୁ ଦେଖିବା। ଜରି ଧରିକି ଯାଉଛି, କାଳେ ବର୍ଷା ହେବ ବୋଲି ଛତା ଧରିଛି, ବ୍ୟାଗ୍ ଧରିବା ପାଇଁ ଭଲ ଲାଗୁନି। 4:50 ହେଲା, ଏବେ ସେ ଦୁଇ ଆସୁଛନ୍ତି ହେଲା, 4:50 ହେଇଗଲା।
We have got this significance unit.
Time 5:30 ହେଲାଣି, ଏବେ ଜଷ୍ଟ କ୍ଲାସ୍ ସରିଲା, ଗୋଟେ ପଏଣ୍ଟ ଥିଲା ମୁଁ ପଳେଇ ଆଇଲି।
ଆଉ ଗୋଟେ ପଏଣ୍ଟ ଲେଖିବାର ଥିଲା, ମୁଁ ଲେଖିଦେଲି ଆଗରୁ ଆଉ ପଳେଇ ଆସିଲି। ତ ଚାଲନ୍ତୁ, ସେଇଟା ହେଉଛି ଲାଇବ୍ରେରୀ, ଏ ଯେଉଁ ପଛପଟେ ଅଛି। ବାବୁ ଆସିଲେଣି ନା, ସେଥିପାଇଁ ପଳେଇ ଆସିଲି, ନହେଲେ ମୁଁ ଆଉ ଟିକେ ରହିଥାନ୍ତି। ପହଞ୍ଚିଗଲେ ସେ, ପଳେଇ ଆଇଲି। ତ ଚାଲନ୍ତୁ ଯିବା। ଆଉ ଉପରବେଳା ଆସିଲେ ତ ଏମିତି ପ୍ରୋବ୍ଲେମ୍, ମାନେ ସନ୍ଧ୍ୟା ହେଇଯାଉଛି। ତ କ'ଣ କରିବା, ଚାଲନ୍ତୁ ଯିବା। Hello friends, good evening. Time ଆସିକି ବର୍ତ୍ତମାନ 6ଟା ବାଜିବ ଆଉ 15 ମିନିଟ୍ ଅଛି। ଆଉ ମୁଁ ତ ଦେଖିଲେ ଆସିଲେ 5:30 ହେଇଗଲା ଆସିଲା ବେଳକୁ, ମାନେ ସେଇଠୁ ହିଁ ବାହାରିଲା ବେଳକୁ 5:40 ନା କ'ଣ ହେଇଗଲା। 5:40, ହଁ, 5:40 ଭଳିଆ ହେଇଗଲା। ତ ଆସିଲେ ତ ପହଞ୍ଚିବାକୁ ତ 2-4 ମିନିଟ୍ ଏମିତି ଲାଗୁଛି ବାଇକ୍ରେ, କାହିଁକିନା ଘର ପାଖ ପାଖ ଭଳିଆ। ଗାଁରୁ ଆସିଲେ ଟିକେ ଲେଟ୍ ହେବ, ମାନେ ଗାଁରୁ ଆସିଲେ କେମିତି ହଇରାଣ ହେବାକୁ ପଡ଼ିବ। ତ ଗାଁରୁ ଆସିଲେ ତ ନିହାତି ହଇରାଣ। ଅବଶ୍ୟ ଆମେ ତ ଗାଁରେ ରହିବୁ ରହିବୁନି ଏମିତିରେ ବି। ଆଉ ଯେଉଁ ଗୁଡ଼୍ ନ୍ୟୁଜ୍ଟା କହି, ସେଥିପାଇଁ ବି ଗାଁରେ ରହିବାକୁ ହେବ। ପୁଣି ସକାଳୁ 9ଟାରୁ 12ଟା କ୍ଲାସ୍, ପୁଣି ଖାଇକି ଆସିଲା ପରେ 2:30ରୁ କ୍ଲାସ୍ ଗଲା ବେଳକୁ ମୋର ମୁଣ୍ଡ ଟେନସନ୍ ହେଇଯାଉଛି। ଦେଖିବା କ'ଣ କରିବା ସାଙ୍ଗମାନେ। ଥିଲା ଥିଲା ଆଉ ଅସୁବିଧା ଟାଇମ୍ରେ ହିଁ ଏମିତି କରିବାକୁ ପଡ଼ୁଛି, କ'ଣ କରିବା। ତ ଏମିତି କଥା, ଯାଇକି ଆସିଲି। ସକାଳୁ ଯାଇନଥିଲି ଯେତେବେଳେ, ଏବେ ଗଲି। ଆଉ ଦୁଇ ଓଳି ପ୍ରେଜେଣ୍ଟ ପଡ଼ୁଛି, ତ ସକାଳୁ ଯାଇନଥିଲି, ତ ଅପସେଟ୍ ହେଇକି ଥିଲା। ତ ଏବେ ଯାଇକି ଏମିତିରେ ବି କ୍ଲାସ୍ କଲେ ବି କିଛି ବୁଝିପାରୁନି, କାହିଁକିନା ଟୋଟାଲି ଇଂଲିଶ ଟୁ ଇଂଲିଶ। ତ PDF send କରିଦେଲେ ମୁଁ ନୋଟ୍ କରିକି ରଖିଦେବି। ନୋଟ୍ କରିକି କେତେବେଳେ କେତେବେଳେ ଟିକେ ମୁଁ ଦେଖିଲେ ହିଁ ଜାଣିପାରିବି। ଆଉ ଯେଉଁ ତାଙ୍କେ ତ କହୁଛନ୍ତି ଯେଉଁ ଇଂଲିଶ ଟୁ ଇଂଲିଶ, ଯେଉଁ ମାନେ ପ୍ରୋନାଉନ୍ଟା ଯେଉଁ ଆମେ ବୁଝି ବି ପାରୁନୁ, ମାନେ ଇଂଲିଶ ୱାର୍ଡ଼ କେମିତି ଥାଏ ସେମିତି ତ ବୁଝି ବି ହୁଏନି, ବହୁତ କଷ୍ଟ ଲାଗେ। ତ ମାନେ ନୋଟ୍ PDF ଗୁଡ଼ାକ ଦେଖିଲେ ହିଁ ଜାଣିପାରୁ, ମାନେ ଏମିତି କହିଲେ ବୋଲି। ତ ଏମିତି କଥା, ଦେଖିବା କେମିତି କ'ଣ ହେଉଛି ଆଗକୁ, ଜଣା ନାହିଁ ସାଙ୍ଗମାନେ, ଆଉ କ'ଣ କରିବି। ତ ଏମିତି କଥା କିଛି। ଆଉ ଆଜି ମହମ୍ମଦ ଜୟନ୍ତୀ ଥିଲା, କଲେଜ ଛୁଟି। କଲେଜ ମାନେ ଅଫିସ୍ କାମ ଚାଲିଛି, କଲେଜ ଛୁଟି ଥିଲା, ଅଫିସ୍ କାମ କେମିତି ଚାଲିଥିଲା, ସେମିତି କିଛି ନାହିଁ। ଆଉ ଛୁଟି କେବେ ବି ନାହିଁ। ରବିବାର ଦିନ ବି କ୍ଲାସ୍ ହେବ, ମାନେ ରବିବାର ଦିନ 2 ଓଳି ବୋଲି କହୁଥିଲେ, କିନ୍ତୁ ନାଇଁ, ଆମେ କହିଲୁ ନାଇଁ, ଗୋଟେ ଓଳି। ତାପରେ ସାର୍ ମାନେ କହିଲେ ହଁ, ଠିକ୍ ଅଛି, ଗୋଟେ ଓଳି କରିବା, ଆଉ ଗୋଟେ ଓଳି ଟିକେ ଫ୍ରି ଟାଇମ୍ ଦରକାର ନା। ସବୁଦିନ କ୍ଲାସ୍ କରିକି ଜଣେ ତ ବିରକ୍ତ ହେଇଯିବ ନା ସକାଳେ ସନ୍ଧ୍ୟାରେ, ତ ଗୋଟେ ଟାଇମ୍ ଫ୍ରି ହେବ। ଆଉ ବରା ସିଙ୍ଗଡ଼ା ତା ସହିତ ପୁରା ଗରମା ଗରମ, ଆଉ ଛୁଇଁ ବି ହେଉନି ଖାଇବା ପାଇଁ, ପୁରା ଗରମା ଗରମ। ମୋର ନୂଆ ଖାତା ଆସିଗଲା, ଦେଖିପାରୁଥିବେ, ମୋର ନୂଆ ଖାତା ଆସିଗଲା 2ଟା ଖଣ୍ଡେ। ତ ଗୋଟେ ଏଇଟା ଗ୍ରୀନ୍ ଟି ବାଲା, ଆଉ ଗୋଟେ ଏଇଟା। ତ ମୁଁ ଏବେ ନୋଟ୍ ଗୁଡ଼ାକ ଲେଖିବି, କାହିଁକିନା ମୋର ବହୁତ କ୍ଲାସ୍ ମିସ୍ ହେଇଗଲାଣି ନା। ମାନେ ଆମେ ସେକେଣ୍ଡ ଟାଇମ୍ ଜଏନ୍ କଲୁ, ଯେ ଫାଷ୍ଟ ଯେଉଁମାନେ ଜଏନ୍ କଲେ ତାଙ୍କର ଅଲରେଡ଼ି ଗୋଟେ ମାସ କ୍ଲାସ୍ ହେଇଗଲାଣି। ଆମେ ଏବେ ନେକ୍ସଟ ଟାଇମ୍ ଯେଉଁ ଜଏନ୍ କଲୁ, ତ ଖାତାରେ ମନେ ଲେଖିଦେଇଛି। ଆଉ ଏବେ ମୁଁ ଷ୍ଟାର୍ଟ କରିବି, ନୋଟ୍ ଗୁଡ଼ାକ ଲେଖିବି, ପୁରା ନୋଟ୍ ଗୁଡ଼ାକ। ତ ବସି ପଡ଼ିଲି ଲେଖିବା ପାଇଁ। ଟାଇମ୍ ଆସିକି ରାତିର କେତେଟା ହେଇଛି ଏଇଟା? 8:45 ହେଇଗଲାଣି ପରେ, ଦେଖିପାରୁଥିବେ। 9ଟା ପାଇଁ ଆଉ 10 ମିନିଟ୍ ତ ଅଛି। ଆଉ ତ ଏବେ ଲେଖିବି ମୁଁ ଟିକେ, ଯେତିକି ପାରିବି ସେତିକି ଲେଖିବି। ଆଉ ମୋବାଇଲରେ ତ ଅଛି, PDF ଗୁଡ଼ାକ ଛଡ଼ା ହେଇଛି, ତ ଲେଖିବି। ନୂଆ ନୋଟ୍ ଗୁଡ଼ାକ ଆଗ ଲେଖିଦେବି, ପୁରୁଣା ନୋଟ୍ ଗୁଡ଼ାକ ପରେ ଗୋଟେ ଗୋଟେ ମାଗି ମାଗି ଲେଖିବି। ଆଉ ତ ଏମିତି କରିବି ବୋଲି ଭାବୁଛି, ଦେଖିବା କ'ଣ କରିବି। ଆଉ ଚାଲନ୍ତୁ, ମୁଁ ଲେଖି ସାରେ ତାପରେ ଦେଖାଉଛି ଆପଣମାନଙ୍କୁ। ତ ଦେଖିବା ସାଙ୍ଗମାନେ, ମୋର ଅକ୍ଷର କେମିତି, ମାନେ ଇଂଲିଶଟା ମୋର ନୁହଁ ନା, ମାନେ ଖାସ କରି ତ ମୋ ଓଡ଼ିଆ ଡିପାର୍ଟମେଣ୍ଟ, ଯେତେବେଳେ ମୋର 3 ବର୍ଷ ଓଡ଼ିଆ ହିଁ ଲେଖା, ତ ଇଂଲିଶ ମୋର ଏତେ ଭଲ ହୁଏନି। ଫିର୍ ବି ଦେଖିପାରୁଥିବେ, କ୍ଲାସ୍ ହେଉଛି 23 କ୍ଲାସ୍। ମୁଁ 23, 22 ଆରମ୍ଭ କରିଛି କ୍ଲାସ୍ 22, ଆଉ ଆଜି ହେଲା 23। ତ ଗୋଟେ ପେଜ୍ ଲେଖା ସରିଲା, ସେଇଟା ବି 15 ମିନିଟ୍ ବୋଧେ, 15 ମିନିଟ୍ ତ, ହଁ, 15 ମିନିଟ୍ ପାଖାପାଖି। ଆଉ ତ ମୁଁ ଟାଇମ୍ ଦେଖେଇଥିଲି ଆପଣଙ୍କୁ ସେତେବେଳକୁ 10ଟା, ସରି, 9ଟା ପାଇଁ ଆଉ 10 ମିନିଟ୍ ଥିଲା। ଏବେ 9ଟା ହେଇଗଲାଣି ଅଲରେଡ଼ି। ତ 10 ମିନିଟ୍ ଭିତରେ ମୁଁ ଏତିକି ଲେଖିଲି, ମାନେ ଗୋଟେ ପେଜ୍ ହିଁ ଲେଖିଲି। ତ ବସିବା ପାଇଁ ସୁବିଧା ହେଉନି, ମୁଁ ପୁରା ଶୋଇକି ଲେଖୁଛି ସାଙ୍ଗମାନେ, ଶୋଇକି ଲେଖୁଛି, ମୋତେ ଠିକ୍ସେ ହେଉନି ବସିବା ପାଇଁ ଏଠି। ତ ମୋର ଅକ୍ଷର ଦେଖିପାରୁଥିବେ, ମାନେ କେମିତି କ'ଣ କହିବି ଆପଣ। ତ ଏଇଟା ହେଉଛି ହିଷ୍ଟ୍ରିଟା। ତ ଲେଖୁଥିଲି କିଛି ଏମିତି, ଆଉ ଲେଖା ଲେଖି ଚାଲିଛି ଭିଡ଼ିଓ ଗୁଡ଼ାକ ଦେଖି ଦେଖି। ଆଉ ବହୁତ ସାରା ଅଛି। ତ ମୁଁ ଭାବିଛି କାଲିଠୁ ଖାତା ଗୁଡ଼ାକ ନେଇକି ଯିବି, ଯେଉଁ କ୍ଲାସ୍ରେ ଯେଉଁଟା ଖାତାରେ ସେତେବେଳେ ହିଁ ନୋଟ୍ କରିଦେବି, କାହିଁକିନା ସେଠି ଡାକୁଛନ୍ତି ନା, ଘରକୁ ଆସିଲେ ଆସିକି ଲେଖିଲା ବେଳକୁ ଡବଲ୍ କାମ ହେଇଯାଉଛି, ଯେଉଁଟାକି ମୋ ଦ୍ୱାରା ହେଉନି, ମାନେ ଟାଇମ୍ ହେବନି। କାହିଁକିନା ସକାଳୁ ଯିବି କ୍ଲାସ୍, 12ଟାରେ ଆସିବି, ପୁଣି 2:30ରେ ଗଲେ 5ଟାରେ ଆସିବି, ଆସିକି ପୁଣି ଅନ୍ୟ କାମ ନା ଅଛି ନା, ତ ଲେଖିବି ହେବନି। ସେଥିପାଇଁ ବୋଲି ଭାବୁଛି କାଲିଠୁ ଖାତା ଗୁଡ଼ାକ ନେଇକି ପଳେଇବି, ସେଇଠି ହିଁ ଲେଖିଦେବି, ତ ଗୋଟେ ଟେନସନ୍ ଯିବ। ଆଉ ଖାଲି ଘରେ ଆସିକି ଯାହା ଟିକେ ପଢ଼ାପଢ଼ି କରିଦେବି ବାସ୍ ସେତିକି, ଆଉ ଲେଖା ଲେଖି ଆଉ କରିହେବନି। ସେଠି ହିଁ ଲେଖିଦେବି, କ୍ଲାସ୍ ଟାଇମ୍ରେ ହିଁ ଲେଖିବି, ଆଉ ପଢ଼ାପଢ଼ିଟା ଘରେ। ତ ଏମିତି କଥା। ତ ଦେଖିବା ବାବୁ କେତେବେଳେ ଆସୁଛନ୍ତି, ସେ ଆସିଲା ପରେ ଖାଇବୁ। ଆଉ ତ ଫାଇନାଲି ଏତିକି ଲେଖିଲି, ଏତିକି ଲେଖିଲି, ଟାଇମ୍ ଏତିକି। ତାପରେ ବାଥରୁମ୍ ବି ଗଲି। ତ ଦେଖିପାରୁଥିବେ, ଏଇଟା ଭୁଲ ହେଇଗଲା, ପୁଣି ଆଉ ଥରେ ଏଠି ଲେଖିଲି। ତ ଏତିକି। ଆଉ ହାତ ବଥା ହେଇଗଲା, କ୍ଲାସ୍ରେ ପୁଣି ଲେଖିଥିଲି ବହୁତ ସାରା, ତ ହାତ ବଥା ହେଇଗଲା। ଲେଖି ହେବ କିନ୍ତୁ ସୁବିଧା ହେଉନି ମୋତେ ଟିକେ ଲେଖିବା ପାଇଁ ଏଠି ବସିକି, ସେଥିପାଇଁ ବୋଲି ଏମିତି କଥା ସାଙ୍ଗମାନେ। ଆଉ ଭିଡ଼ିଓ ଏବେ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ରଖିଦେବି। ତ ଯେତେବେଳେ ମୁଁ ଟିକେ ଲେଖିବ ମୋତେ ନିଦ ନିଦ ଲାଗିଲା, ମାନେ ବହି ଦେଖିଲେ ନିଦ ନିଦ ଲାଗେ। ତ ଯେତେବେଳେ ନିଦ ନିଦ ଆଖି ଗୁଡ଼ା ମୋର ବୁଝି ହେଇଗଲାଣି, ସେଥିପାଇଁ ମୁଁ ଭାବିଲି ଚାଲ ଭିଡ଼ିଓ ଟିକେ ଏଡ଼ିଟ୍ କରିଦେବା। ତ ପାଠ ପଢ଼ିଲେ ତ ନିଦ ଲାଗୁଛି ଆଗ, ଅନ୍ୟ କାମ କଲେ ନିଦ ଜମାରୁ ନାହିଁ ମୋତେ। ତ ଚାଲନ୍ତୁ, ଭିଡ଼ିଓ ଏଡ଼ିଟ୍ କରିଦେବି ଆଉ କାଲି ଟିକେ ଭିଡ଼ିଓ ଆଜିର ମିଶେଇକି ଦେଇଦେବି। ଆପଣମାନେ ଦେଖିବେ, କେମିତି କଣ ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ।